ମଙ୍ଗଳବାର ପୂର୍ବାହ୍ନ 8ଟା 30 ମିନିଟ୍ ସମୟରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବୌଦ୍ଧ ସର୍କିଟ ହାଉସଠାରେ ସପରିବାର ପହଞ୍ଚିଥିଲେ। ସେଠାରେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା। 2 ଘଣ୍ଟା ସମୟରେ ଶ୍ରୀ ପଟ୍ଟନାୟକଙ୍କୁ ଜିଲ୍ଲା ସଂଗ୍ରହାଳୟକୁ ପରିଦର୍ଶନ କରାଯାଇଥିଲା। ସଂଗ୍ରହାଳୟରେ ପହଞ୍ଚିବା ପରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ତାଙ୍କୁ ପୁଷ୍ପମାଳ ଏବଂ ଉପଢୌକନ ଦେଇ ଅଭିବାଦନ ଜଣାଇଥିଲେ। ଏହାପରେ ଶ୍ରୀ ପଟ୍ଟନାୟକ ଜିଲ୍ଲା ସଂଗ୍ରହାଳୟ, ପର୍ଯ୍ୟଟନ ପ୍ରକୋଷ୍ଠ, ଐତିହାସିକ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ, ଉନ୍ନୟନ ପ୍ରକଳ୍ପ, ହସ୍ତତନ୍ତ୍ର ପ୍ରକୋଷ୍ଠ, ବୌଦ୍ଧର ଖ୍ୟାତିସମ୍ପନ୍ନ ବ୍ୟକ୍ତିଙ୍କ ପ୍ରକୋଷ୍ଠ, ପୁରାତନ ଅଭିଲେଖାଗାର ପ୍ରମୁଖ ବୁଲି ଦେଖିଲା ପରେ ସେ ଅଦ୍ଭୁତ ହୋଇଯାଇଥିଲେ ଏବଂ ନିଜ ଗଭୀରତମ ହୃଦୟରୁ ଜିଲ୍ଲାପାଳଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ଶ୍ରୀ ପଟ୍ଟନାୟକ ସହିତ ତାଙ୍କ ଧର୍ମପତ୍ନୀ ଏବଂ ଦୁଇ ଝିଅ ମଧ୍ୟ ସଂଗ୍ରହାଳୟ ପରିଦର୍ଶନ କରିଥିଲେ। ଓଡ଼ିଶା ରାଜ୍ୟରେ ଥିବା ସଂଗ୍ରହାଳୟ ମଧ୍ୟରୁ ବୌଦ୍ଧ ଜିଲ୍ଲା ସଂଗ୍ରହାଳୟ ଅନନ୍ୟ ବୋଲି କହିଥିଲେ। ଜିଲ୍ଲାପାଳଙ୍କ ସହିତ ସଂଗ୍ରହାଳୟ ବିଷୟରେ ବିଭିନ୍ନ ଆଲୋଚନା କରିବା ସହିତ ପରିଦର୍ଶକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ନିଜର ବିଭିନ୍ନ ଚିନ୍ତାଧାରା ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ତଥା ଭାରପ୍ରାପ୍ତ ସଂସ୍କୃତି ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ନିଜାରତ ଅଫିସର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଧରୁଆ, ସ୍ଥାପତି ସୁମନ ଷଡ଼ଙ୍ଗୀ, ସେକ୍ସନ ଅଫିସର ମାନସ ରଞ୍ଜନ ସେଠୀ ଏବଂ ଜିଲ୍ଲା ସଂଗ୍ରହାଳୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର ମାସ 22 ଏବଂ 23ରେ ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଅତିରିକ୍ତ ସଚିବ ମନସ୍ବିନୀ ସାହୁ ମଧ୍ୟ ଜିଲ୍ଲା ସଂଗ୍ରହାଳୟ ଦେଖି ବହୁତ ଖୁସି ହେବା ସହିତ ସାରା ରାଜ୍ୟରେ ଏହି ସଂଗ୍ରହାଳୟ ଖୁବ୍ କମ୍ ଦିନରେ ଅଧିକ ନାମ କରିବ ବୋଲି ମତବ୍ୟକ୍ତ କରିଥିଲେ।
ପ୍ରଶାସନ ଇଏରେ ଚାଲିଛି, କେମିତି କ'ଣ, କେତେ ଇଏ ହେଉଛି?
ମୁଁ ପ୍ରଥମେ କହିବି ଯେ ମୁଁ ଜଣେ କଳାକାର ହିସାବରେ ମୁଁ ଆଗରୁ ଆପଣଙ୍କ ଜିଲ୍ଲାକୁ ଆସିଥିଲି, କିନ୍ତୁ ଆଜି ଯାହା ଜିଲ୍ଲାପାଳଙ୍କ ସହିତ ମୁଁ ଏଇ ମ୍ୟୁଜିୟମକୁ ଦେଖିଲା ପରେ ମାନେ ରିଏଲି ଫିଲ୍ ହେଉଛି ଯେ ଗୋଟେ ଜିଲ୍ଲାର ଯେଉଁ ଐତିହ୍ୟକୁ କେମିତି ଭାବରେ ଗୋଟେ ମ୍ୟୁଜିୟମରେ ରଖାଯାଏ ଏବଂ ତାକୁ କେତେ ଚଳଚଞ୍ଚଳ କରାଯାଏ। କାହିଁକିନା ଆମର ଯେଉଁ ଫ୍ୟୁଚର୍ ଜେନେରେସନ୍ ପାଇଁ ଯଦି ଆମେ ଏଇ ଟାଇପ୍ର ମ୍ୟୁଜିୟମ୍ ଯଦି ନ ରହିବ, ତାହେଲେ ଆମ ଜିନିଷ ଆଉ ଆମ ପାଖରେ ରହିବ ନାହିଁ। ଏବଂ ତାଠୁ ବଡ଼ କଥା ହେଉଛି ଯେଉଁମାନେ ପର୍ଯ୍ୟଟକମାନେ ଆସନ୍ତି ଦେଶ ବିଦେଶରୁ, ସେମାନେ ସବୁବେଳେ ଚାହାନ୍ତି ଗୋଟେ ଜିଲ୍ଲାର ଐତିହ୍ୟକୁ ଜାଣିବା ପାଇଁ। କିନ୍ତୁ ମୁଁ ମୋର କୃତଜ୍ଞତା ଜଣାଉଛି ଏବଂ ମୋ ପାଇଁ ଭାଷା ନାହିଁ। ମୁଁ ଆକ୍ଚୁଆଲି ଦେଖିଲା ପରେ ମ୍ୟୁଜିୟମଟିକୁ, ମୁଁ ସତରେ ବହୁତ ଜାଗା ବୁଲିଛି, କିନ୍ତୁ ଗୋଟେ ଜିଲ୍ଲାରେ ଏଇ ଟାଇପ୍ର ଗୋଟେ ମ୍ୟୁଜିୟମ୍ ମୋ ପାଇଁ ମୋ ଜୀବନରେ ସବୁବେଳେ ମନରେ ଆଉ ହୃଦୟରେ ରହିବ। ଏବଂ ବହୁତ ଖୁସି ଲାଗିଲା ଯେ ଜିଲ୍ଲାପାଳ ତାଙ୍କର ଯେଉଁ ଉଦ୍ୟମ, ଯେଉଁ କଳାକୁ ଭଲ ପାଇବା ଏବଂ କଳାକୁ କେମିତି ଭାବରେ ପ୍ରିଜର୍ଭ କରିହେବ, ସେ କନସେପ୍ଟରେ ସେ ଜିଲ୍ଲା ପାଇଁ ମ୍ୟୁଜିୟମ୍ ଯାହା ବି କରିଛନ୍ତି, ସେଟା ଆଗାମୀ ପିଢ଼ି ପାଇଁ ଏବଂ ଆମର ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ପାଇଁ ଏଇଟା ବହୁତ ସହଯୋଗ କରିବ ଏବଂ ଆଗକୁ ନେବ।
ବୌଦ୍ଧର ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।